ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ହୋମମେଡ଼୍ ରୋଜ୍ ସିରପ୍। ଆମେ ବଜାରରୁ ସିରପ୍ ଆଣୁଛନ୍ତି, ଆମେ ଭାବୁଛେ ତାର ବହୁତ ଜିନିଷ ପଡ଼ିଥିବ, ଆମେ ବନେଇ ପାରିବାନି। ବହୁତ ଇଜି ତରିକାରେ ବନେଇବା। ଚାଲନ୍ତୁ, ମୁଁ ରୋଜ୍ ଫ୍ଲାୱାର ପୁରା ସଫା କରିଦେଲି। ସଫା କରି ସେଥିରେ ଗରମ ପାଣି ଦେଇକରି ଗ୍ୟାସ୍ରେ ବସାଇ, ଗରମ ପାଣି ଦେଇକରି ଗ୍ୟାସ୍ରେ ବସାଇବେ, ନହେଲେ ତ କଲର୍ ଜମା ଭଲ ଆସିବନି। ମୁଁ 4 କପ୍ ଚିନି ନେଇଯାଇଛି। 4 କପ୍ ଚିନିରୁ 2 କପ୍ ଚିନି ପ୍ରଥମେ ଦେଇଦେଲି, ତାପରେ 1.5 କପ୍ ପାଣି ଦେଇଦେଲି। ଚିନି ପାଣି 5 ମିନିଟ୍ ପରେ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଗୋଟେ ଲେମ୍ବୁକୁ ମୁଁ ଦେଇଦେଇଛି। ଏଠି ଚାହିଁଲେ ଆପଣମାନେ ସାଇଟ୍ରିକ୍ ଏସିଡ଼୍ ଦେଇପାରିବେ। ସେପଟେ ଫୁଲର କଲର୍ ଆମର ଅଲଗା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏପଟେ ଚିନି ସିରପ୍ ଫୁଟୁଥିବ ହିଁ ସେ ତାକୁ ଛାଣିକିରି ପକାଇଦେବେ। ତାପରେ ଶେଷରେ ଆଉ 2 କପ୍ ଚିନି ଦେଇଦେବେ। ଚିନି ଦେଇକିରି ଏଇଭଳି ସୂତା ଟାଇପ୍ର, ବେଶୀ କରିବେନି, ବେଶୀ ଗାଢ଼ା ହେଇଯିବ। ତାପରେ କ'ଣ କରିବେ, 5 ମିନିଟ୍ ଫୁଟେଇଲା ପରେ ତାକୁ ଥଣ୍ଡା କରିଦେବେ। ଯେକୌଣସି ଗୋଟେ କଣ୍ଟେନର୍ ନେଇକିରି ତାକୁ ଆମେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋର ଟମାଟୋ କେଚପ୍ର କାଚଟା ଥିଲା। ମୁଁ ଏଠି କୌଣସି କଲର୍ ବ୍ୟବହାର କରିନି। ଯଦି ଫ୍ରେଶ୍ ଫୁଲ ହେଇଥିବ, କଲର୍ ବହୁତ ବଢ଼ିଆ ଆସିବ। ଏହିପରି ଘରେ ହୋମମେଡ଼୍ ସିରପ୍ ବନାନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍।